ଦେଖାଉଛି ବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସେଓ ଦେଖନ୍ତୁ। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ସେ ସେଓ ଯେଉଁଟା ଏବେ ଦେଖାଉଥିଲି, ମାନେ କ'ଣ ହେଇଛି ଏବେ ସେଇଟା କାଟିକି ଦେଖିବା। ମାନେ ଆଜିକି 16 ଦିନ ହେଇଗଲାଣି, ଏ ସେଓ ସେମିତି ଅଛି। ଶବ୍ଦ ବି ଶୁଣନ୍ତୁ, ପଥର ଭଳିଆ ଶୁଭୁଛି ଶବ୍ଦ। ମାନେ 16 ଦିନ ହେଲାଣି, କୌଣସି ପ୍ରକାରର ସଢ଼ିନି, ପଚିନି, ପୋକ ହେଇନାହାନ୍ତି, କିଛି ହେଇନି।
ମାନେ 16 ଦିନ ଆମେ ଆଣିଛେ, ତା ପୂର୍ବରୁ ଦୋକାନୀ ଆଣିଛି।
ତା ପୂର୍ବରୁ, ହଁ, ତା ପୂର୍ବରୁ ଦୋକାନୀ ଆଣିଥିବ ମିନିମମ୍ 10 ଦିନ ପୂର୍ବରୁ। ସେମାନେ କେମିତି ରଖୁଥିବେ, କ'ଣ ରଖୁଥିବେ ମୁଁ ଜାଣିନି, କିନ୍ତୁ ଆମ ଘରେ 16 ଦିନ ବିନା ଫ୍ରିଜରେ ଗୋଟେ ବ୍ୟାଗରେ ପଶି, ପୁଣି ହାଇ ଟେମ୍ପରେଚର ସେ ବ୍ୟାଗ ମାନେ ଆମ ମାନେ ଇଏ ଭିତରେ ପଶିଛି, ଗଡ଼ରେଜ ଭିତରେ ଥୁଆ ହେଇଥିଲା।
କଣ ବା ସେ ଖରାରେ ତାର ଯାଉଥିବ।
ଖରାରେ, ହଁ, ସବୁଆଡ଼େ ଯାଉଛି। ମାନେ ଭାବନ୍ତୁ, ଏତେ ଟେମ୍ପରେଚର ଭିତରେ ବି, ମିନିମମ୍ 30 ଡିଗ୍ରୀ ଏବଭ୍ ଟେମ୍ପରେଚର ଭିତରେ ଇଏ ସେଓ ରହିଛି, ତଥାପି ସେ ସର୍ଭାଇଭ୍ କରିଛି। ଆଉ ସେ ସେଓ ଦେଖନ୍ତୁ, ଏବେ ବି ପୁରା ସତେଜ ଅଛି ସେ ସେଓ। ମୁଁ କାଟିକି ଆପଣମାନଙ୍କୁ ଏବେ ରିଅଲ୍ ଦେଖାଉଛି, ଆପଣ ଦେଖନ୍ତୁ। ମୁଁ କାଟିକିରି ଆପଣମାନଙ୍କୁ ଦେଖାଉଛି ଏ ସେଓ, ଆପଣମାନେ ଦେଖନ୍ତୁ, ମାନେ ସେଓର କ୍ୱାଲିଟି କ'ଣ। ସେଇ ସେଓ ଦେଖନ୍ତୁ, ସବୁଆଡ଼ୁ ତାର ସେମିତି ଅଛି ଯେମିତି ମୁଁ ସାମ୍ନାରେ ଆପଣମାନଙ୍କର କାଟୁଛି, ଆପଣମାନେ ଦେଖିବେ ଏ ସେଓ ଆକ୍ଚୁଆଲି କ'ଣ ମାନେ ଅଛି। ଏ ସେଓ ଆମେ କେମିତି ଖାଇବା ଆଉ ଏମିତିଆ ଜିନିଷ ଆମେ ଖାଇକି କେମିତି ବଞ୍ଚୁଛେ, ଆପଣମାନେ ଦେଖନ୍ତୁ। ମାନେ ଫଳ କଦଳୀ ଆମର ଦିନେ ଦୁଇ ଦିନରେ କଳା ପଡ଼ିଯାଉଛି। ଆଜିକି 16 ଦିନ ହେଲାଣି ଆମ ପାଖରେ, ଦୋକାନୀ ପାଖରେ କେତେ ଦିନ ହେଇଥିବ ସେଇଟା ସେ ଦୋକାନୀ କହିପାରିବ। ଦେଖନ୍ତୁ, ମାନେ ପୁରା ଫ୍ରେଶ୍ ଅଛି ସେ ସେଓ।
ବଢିଆ ଅଛି।
ଏପର୍ଯ୍ୟନ୍ତ ଯାଇ ସେ ସେଓରେ ମାନେ କୌଣସି ପ୍ରକାରର କିଛି ବି ମାନେ ହେଇନି। ଏଇ ସାଇଡ଼୍ ଖାଲି ଟିକେ ଇଏ ହେଇଛି। ଏ ସାଇଡ଼୍କି ଆମେ ଯଦି ହଟେଇ ଦେବା, ଦେଖନ୍ତୁ।
ଖାଲି ଜଷ୍ଟ ଟିକେ ସେଇଟା ଦବିଛି।
ଏ ସାଇଡ଼୍ ଯଦି ଆମେ ହଟେଇ ଦେବା, ଯେଉଁ ଟିକେ ଟିକେ ଦବିଛି ତାକୁ ହଟେଇ ଦେବା ଯଦି, ସେଓ ଦେଖନ୍ତୁ, ଫିର୍ ବି ଯେତିକି ଅଛି ବି, ଇଏ ବି ମାନେ ନା ବରାବର ଅଛି। ଆକୁ ଆମେ ଏଇଟା ମ୍ୟାନେଜେବୁଲ୍, ଜଣେ ଖାଇପାରିବ। କିନ୍ତୁ କେତେ ବାଟ ଯାଇ ହେଇଛି ଖରାପ, ଏତିକି ବାସ୍ ସରିଗଲା।
ମୋ ବୋଉର ଇଚ୍ଛା ଅଛି ଖାଇବାକୁ, ମୋ ବୋଉକୁ ମୁଁ ଦେବି ନାହିଁ।
ବୋଉର, ହଁ, ମୋ ବୋଉର ଇଚ୍ଛା ଅଛି ଖାଇବାକୁ। ଦେଖନ୍ତୁ, ଇଏ ହେଉଛି ମୋ ବୋଉ, ଆପଣମାନେ ତ ଜାଣିଥିବେ।
ମୋର ଇଚ୍ଛା ଅଛି।
ସେ କହୁଛି ଆଦେରେ ଯାହା ଯେମିତିଆ କେମିକାଲ ପଡ଼ିଥାଉ, ଯେହେତୁ ପଇସା ଦିଆ ହେଇକି ଆଇଛି, ଆକୁ ଫୋପାଡ଼ ନା, ମୋତେ ଦେଇଦିଅ, ମୁଁ ଖାଇଦିଏ। କିନ୍ତୁ ସେ ଜାଣିପାରୁନି, ଆକୁ ଖାଇସାରିଲା ପରେ ଯେଉଁ ଶରୀରରେ କ୍ଷତି ହେବ, ତା ପାଇଁ ଅଧିକା ପଇସା ଖର୍ଚ୍ଚ ହେବ। ଏ ସେଓ ଭିତରେ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଲାଇନ୍ ସବୁ ପଡ଼ିଛି, କେମିତି ସବୁ ଗ୍ରୀନ୍ କଲର୍ର ଲାଇନ୍ ସବୁ ନା।
ଡୁପ୍ଲିକେଟ୍ ସେଓ।
ଡୁପ୍ଲିକେଟ୍ ସେଓ ନୁହଁ।
ପ୍ଲାଷ୍ଟିକ।
ମାନେ ମାନେ ଏଇଟା ଗୋଟେ ଫାଳ, ଆଉ ଏ ଫାଳଟା ଦେଖନ୍ତୁ।
ପ୍ରିଜରଭେଟିଭ ଦିଆ ହେଇଛି ତା ଦେହରେ।
ଏ ଫାଳର ଏଇ ବାହାର ପଟଟା ଖରାପ ହେଇଥିଲା, ଏଇଟା କାଟିବା ଆମେ।
ପ୍ଲାଷ୍ଟିକ ସେଉ ଇଏ।
ନାଇଁ, ପ୍ଲାଷ୍ଟିକ ନୁହଁ, ଏଇଟା ସେଓ, କିନ୍ତୁ ଏପାଟଟା ବି ଟିକେ ଦବିଛି। ଏଇଟା କାଟିକି ଦେଖିବା।
ପ୍ଲାଷ୍ଟିକର ସବୁ ବାହାରୁଛି।
କିଛି ହେଇନି।
ଏପଟ କିଛି ବି ହେଇନି। ମାନେ ଆପଣ ଭାବନ୍ତୁ କୋଉ ଟାଇପ୍ର ଏ ସେଓ।
ଚୋପାଟା ଦବିଛି।
ଆଚ୍ଛା, ଆ ଉପରଟା ଦେଖିବା। ସମସ୍ତେ କୁହନ୍ତି ଉପରେ କ'ଣ ଗୋଟେ କୋଟିଂ ରହୁଛି। ଉପରଟା ଦେଖିଲେ ଜଣାପଡ଼ିବ। ଟିକେ କ୍ୟାମେରା ଉପରକୁ କରିବ। ଛୁରୀଟା ଟିକେ ପୋଛିଦେବା।
କୋଉ କୋଟିଂ?
ଗୋଟେ ମହମ କୋଟିଂ ଦିଆହେଉଛି ଉପରେ, ଯୋଉଟାକି ଏ ଭାଇ।
ସସତିକା ଦେଖ।
ଦେଖ।
ହେ ପ୍ରଭୁ, ଦେଖ ରେ, ଦେଖ ଦେଖ, ଶିବ ଶଙ୍କର, ଏ ଶଳା ମଣିଷଙ୍କୁ ମାରିକି ଖାଇଯିବେ।
ଶିବ ଶଙ୍କର ବି ବଞ୍ଚେଇ ପାରିବେନି, ସିଏ ବି ଖାଉଛନ୍ତି ସେମିତିଆ। ଏବେ ତମେ ଯିବ
ମାନେ ୟାକୁ ଧୋଇଲେ ତ ଇଏ ସହଜ ଛାଡିବନି। ଇଏ ଧୋଇଲେ ବତୁରି ଯିବ ନା, ଧୋଇଲେ ବତୁରି ଯିବ।
ଏ ଧୁଆରେ ଛାଡ଼ିବନି। ସେଇଥିପାଇଁ ପ୍ରାୟ ମୁଁ ଦେଖିଲିଣି କେତେଟା ଭିଡ଼ିଓ ସବୁ ଡକ୍ଟରମାନେ ଯେଉଁ କରୁଛନ୍ତି, କହୁଛନ୍ତି ଯଦି ସେଓ ଖାଇବ ତାହେଲେ ତାକୁ ତା ଉପର ଚୋପା ଛଡ଼େଇକି ଖାଇବ। ମାନେ ଇଏ କେଉଁ ଟାଇପ୍ର ଆ ଦେହରେ ପ୍ରିଜର୍ଭେଟିଭ୍ ଦିଆହେଉଛି ବା କେଉଁ ଟାଇପ୍ର କେମିକାଲ ୟୁଜ୍ ହେଉଛି, ଯାହାଫଳରେ ସେଓ ସଢ଼ିଲାନି କି ବି। ମାନେ ଆଜିକି 16 ଦିନ ହେଇଗଲା, ଗୋଟେ ଫଳ ସଢ଼ିଲାନି, ମାନେ ଗୋଟେ ଅସମ୍ଭବ କଥା ଇଏ। 16 ଦିନ ମୁଁ ଆଣିଥିଲି।
ହାତରେ ବାଜିବ।
ମୁଁ ଆଣିଥିଲି ନବରାତ୍ରି ଆରମ୍ଭ ଯେବେ ଆଣିଥିଲି, ଆଜିକି 16 ଦିନ ହେଇଗଲା, ସେ ସଢ଼ିଲାନି ସେ ସେଓ। ଆ ଦେହରେ ପୁଣି ମାନେ ଆଡ଼ଭର୍ଟାଇଜମେଣ୍ଟ କ'ଣ ହୁଏ ନା, ଗୋଟେ ସେଓ ଯଦି ଦିନକୁ ଖାଇବ ତାହେଲେ ଡକ୍ଟର ପାଖକୁ କେବେ ଯିବନି, ପର୍ ଡେ ୱାନ୍ ଆପେଲ୍ ଯଦି ସୁସ୍ଥ ରହିବାକୁ ଚାହୁଁଛ। ମାନେ ଏ ସେଓ ଖାଇକି ଏମିତି ମରିବ ଆଉ କ'ଣ, ସୁସ୍ଥ କ'ଣ ରହିବ? ଆକୁ ତ ଖାଇଲେ ମରିବ ଆଉ। ମାନେ ଗୋଟେ 16 ଦିନର ସେଓ ଇଏ ଭାବିଲେ କେଜାଣି, ଯଦି ସେଓ ରହୁଥିବ ବର୍ଷ ବର୍ଷ, ମୁଁ ତ ଜାଣିନି ସେ ବିଷୟରେ। 16 ଦିନର ଗୋଟେ ସେଓ, ଗଛ ଫଛ ହେଇଛି କି ତା ମଞ୍ଜି ଫଞ୍ଜି ଗଛ ହେଇଯାଇଛି ବୋଧେ, ଦେଖିବା। 16 ଦିନର ସେଓ। ଆରେ ଆଗରୁ ଏଇ ଯେଉଁ ମୁଁ ଦେଖିଛି ସେଓ ଆସିବା, ସେଓ ଆସିଥିବ ଖରାପ ହେଇଯାଏ, ଘରେ ରହିଲେ ଅଧିକା ଦିନ ରହିଲେ ଖରାପ ହେଇଯାଏ। କେମିତି 16 ଦିନ ରହିଲା ମୁଁ ଜାଣିପାରୁନି।
ଗୋଟେ କାମ କରିବା, ଦିନେ ତିନିଟା ସେଓ ଆଣିବା, ହେଲା କି?
ହୁଁ।
ଗୋଟେ ସେଓକୁ ଫ୍ରିଜରେ ରଖିବା, ଗୋଟେକୁ ପ୍ୟାକିଂ କରିକି ରଖିବା, ଗୋଟେକୁ ଖୋଲା ରଖିବା। ଦେଖିବା ଫାଷ୍ଟ କିଏ ନଷ୍ଟ ହେଉଛି।
ଛାଡ଼ନ୍ତୁ, ଏଇଟା ହେଉଛି ସେଓ ଭିଡ଼ିଓ। କେମିତି ଲାଗିଲା ଆପଣମାନେ ଜଣାଇବେ। ମୁଁ ହେଉଛି ଏଇ ଜିନିଷଟା ଆଜି ଆମେ ହଠାତ୍ ଆମେ ଆସିଲା ବେଳେ ଏଇ ଜିନିଷଟା ଆମେ ମାନେ ଦେଖିଲୁ ବ୍ୟାଗରେ। ରାଜଶ୍ରୀ କହିଲେ କି ମୋ ବ୍ୟାଗରେ ଗୋଟେ ସେଓ ଅଛି, ଆଜିକି 16 ଦିନ ହେଇଗଲାଣି। ନବରାତ୍ରି ଦିନ ଆମେ ଖାଇବା ପାଇଁ ଆଣିଥିଲେ, ସେଇ ଦିନଠୁ ଅଛି। ତ ଦେଖନ୍ତୁ, ଆ ଡେମ୍ଫ ବି ଛାଡ଼ିନି। ମାନେ ଇଏ କ'ଣ, ଏ ସେଓ ମାନେ ମଙ୍ଗଳ ଗ୍ରହରୁ ଆଇଛି?
ସେ ରିସେଣ୍ଟ ତୋଳା ହେଲା ଭଳିଆ ଦେଖାଯାଉଛି।
ପୁରା ନଗଦ। ତା ମାନେ ଭାବନ୍ତୁ, ଦୋକାନରେ ଦୋକାନୀ ମାନେ କେତେ ଦିନ ଲେଖା ଜିନିଷ ରଖିକି ଦେଉଥିବେ। କିନ୍ତୁ ଆମର ତ କଦଳୀ ଫଦଳୀ ତ ଏତେ ଦିନ ରୁହେନି, ସେଓ କେମିତି? ମୁଁ ତ ଜାଣିନି। ଯେଉଁମାନେ ଜାଣିଛନ୍ତି, କାଳେ ରହୁଥିବ କ'ଣ କରୁଥିବ, ମୋତେ ଟିକେ କମେଣ୍ଟରେ ଜଣାଇବେ। ମୁଁ ଏଇଟା କିନ୍ତୁ ଠିକ୍ସେ ଜାଣିନି କି ସେଓ ଗୋଟେ କେତେ ଦିନ ରହିବ ପାଚିଲା ସେଓ। ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଏ ସେଓକୁ ଯାଉଛି ଫୋପାଡ଼ିବି। ଏମିତିକି ଆକୁ ଗାଈ, ଷଣ୍ଢ କିମ୍ବା କୁକୁର ସେମାନଙ୍କୁ ବି ଖାଇବାକୁ ଦେବିନି, ଆକୁ ଫୋପାଡ଼ିବି। କୁକୁର ସେଓ ଖାଏନି, ଗୋଟେ ଗମାତ କରୁଥିଲି ଆଉ। ଚାଲ।
କାହିଁକି? କୁକୁର ଖାଏ।
ହଁ।
ଡେକ୍ସି ଖାଏ।
କୁକୁର ଡେକ୍ସି ଖାଉଥିଲା, ଡେକ୍ସି ପିଜୁଳି ଖାଉଥିଲା।
ପିଜୁଳି, ଯୋଉ ତରଭୁଜ।
ପିଜୁଳି ଦେଇ ଦେଇକି ପିଲା ନଷ୍ଟ ହେଇଗଲା ତାର।
ତରଭୁଜ ଖାଉନଥିଲା କି?
ହଁ, ତରଭୁଜ, ପିଜୁଳି, ଅମୃତଭଣ୍ଡା ତାକୁ ଦେବେ ଖାଇବାକୁ ଖାଲି। ଏ ଶଳା ମରିଗଲା ସେ ଛୁଆଟା ତାର। ଛୁଆ ଜନ୍ମ ହେଲା ବେଳକୁ ସାଡ଼େ ଇଏ ହେଇଗଲା।